ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ଏମିତି ଫୁଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବିନା ଟାଇମ୍ ୱେଷ୍ଟିଂ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନଟା ଆପଣଙ୍କର ଆସିଛି Office of the Chief District Medical and Public Health Officer, Keonjhar ତରଫରୁ ଆପଣ ନୋଟିଫିକେସନଟି ଆସିଛି। ଏଥିରେ ଆପଣ କେତେ ଗୁଡ଼ିଏ କ'ଣ ଭ୍ୟାକେନ୍ସି ରହିଛି, କିପରି କ'ଣ ଆବେଦନ କରିବେ, ସବୁ କିଛି କହିଦେବି। ତ ଦେଖନ୍ତୁ, ନେମ୍ ଅଫ୍ the post ଆପଣଙ୍କର ରହିଛି ଜୁନିୟର ଏଣ୍ଟୋମୋଲୋଜିଷ୍ଟ ପାଇଁ ଆପଣ 13ଟି ପୋଷ୍ଟ ରହିଛି ଏବଂ ମ୍ୟାନେଜର ଆକାଉଣ୍ଟ ବା MIS ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ପ୍ରଥମରେ ଯେଉଁ ଜୁନିୟର ଏଣ୍ଟୋମୋଲୋଜିଷ୍ଟ ପାଇଁ ଆପଣଙ୍କର ଦରମା ରହିଛି କେତେ? 23,800 ରହିଛି ଏବଂ ମ୍ୟାନେଜର ଆକାଉଣ୍ଟ ପାଇଁ ଏଠି ମଧ୍ୟ ଆପଣ 23,800 ରହିଛି। ଭଲ ଦରମା ମଧ୍ୟ ଆପଣଙ୍କର ରହିଛି। ତ ଯେଉଁ ଆପଣ ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି ww.keonjhar.nic.in। ଏଇ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଅଧିକ ଡିଟେଲ୍ସ ଜାଣିପାରିବେ। ତ ଆପଣ ଯେଉଁ ଆପ୍ଲାଏ କରିବାକୁ ପଡ଼ିବ, ଏଟା ସମ୍ପୂର୍ଣ୍ଣ ଅଫଲାଇନ୍ ମଧ୍ୟରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆଡ୍ରେସ୍ କ'ଣ ରହିବ ଦେଖନ୍ତୁ, The Chief District Medical and Public Health Officer, Keonjhar 758001। ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଯାହାକି ଶେଷ ତାରିଖ ଆପଣ କ'ଣ ରହିବ? 15 ଜାନୁଆରୀ 2020 5ଟା PM ପର୍ଯ୍ୟନ୍ତ ଆପଣ ଟାଇମ୍ ରହୁଛି। ତାପରେ ଆପଣ ଆପ୍ଲାଏ ମାନେ ଆପଣ ଆବେଦନ କରିପାରିବେ ନାହିଁ। ତ ତା ପୂର୍ବରୁ ନିହାତି ଆପଣ ଆବେଦନ କରିବାକୁ ପଡ଼ିବ, ତାପରେ ଆପଣ ଆବେଦନ କରିପାରିବେ ନାହିଁ। ତ ଦେଖନ୍ତୁ, ଆପଣ ଯେମିତି ନୋଟିଫିକେସନଟି କହିଥିଲି, ଆପଣଙ୍କୁ ଆଉ ଥରେ ମଧ୍ୟ କହି ରଖୁଛି, Office of the Chief District Medical and Public Health Officer, Keonjhar ତରଫରୁ ଆମ ନୋଟିଫିକେସନଟି ଆସିଛି। ଦେଖନ୍ତୁ, ଏଥିରେ ଯେଉଁ ଆପଣ ଯେଉଁ ପ୍ରଥମେ ପୋଷ୍ଟ ନେମ୍ ଆପଣ କହିଦେଇଥିଲି ଜୁନିୟର ଏଣ୍ଟୋମୋଲୋଜିଷ୍ଟ, ଏଥିରେ ଆପଣଙ୍କ 13ଟି ଭ୍ୟାକେନ୍ସି ରହିଥିଲା। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। କ୍ୱାଲିଫିକେସନ୍ ଆପଣଙ୍କର ରହିଛି +2 ଗ୍ରାଜୁଏସନ୍ ୟାର ରହିଛି କ୍ୱାଲିଫିକେସନ୍। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ସାଇନ୍ସରେ କିମ୍ବା ସାଇନ୍ସ ସବଜେକ୍ଟରେ ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି ଜୁନିୟର ଏଣ୍ଟୋମୋଲୋଜିଷ୍ଟ ପାଇଁ। ଏଥିରେ ଆପଣଙ୍କ ଦରମା ରହିଛି 23,800। ମିନିମମ୍ ଏଜ୍ ଆପଣଙ୍କ କେତେ ଥିବା ଦରକାର ଦେଖନ୍ତୁ, ଆପଣ 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଦେଖନ୍ତୁ, ମ୍ୟାନେଜର ଆକାଉଣ୍ଟ ଆଣ୍ଡ MIS ପାଇଁ ଆପଣଙ୍କ ଯେଉଁ ରହିଥିଲା, ଏଥିରେ ଆପଣ କ୍ୱାଲିଫିକେସନ୍ କ'ଣ ମାଗି ଦେଖନ୍ତୁ, ଏସ୍ ଏ ଆକାଉଣ୍ଟାଣ୍ଟ 3 ଇୟର୍ରେ ଆପଣଙ୍କର କୋର୍ସ କରିଥିବେ ଏବଂ ତା ସହିତ ଆପଣଙ୍କର ମିନିମମ୍ ଏଜ୍ କେତେ ରହିଛି ନା 18ରୁ 40 ବର୍ଷ ରହିଛି ଏବଂ ଦରମା କେତେ ରହିଥିଲା ନା 23,800 ପାର ମଧ୍ୟ ଆପଣଙ୍କୁ ମିଳିବ। ତ ଦରମା କଥା ଜାଣିପାରିଲେ ଏବଂ ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ। ଡକ୍ୟୁମେଣ୍ଟ ଆପଣଙ୍କର ରହିଛି ସାର୍ଟିଫିକେଟ୍, HSC certificate ଦରକାର, ତା ସହିତ ଭ୍ୟାଲିଡ୍ ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କ ଦରକାର ଏବଂ ପାସପୋର୍ଟ ସାଇଜ୍ ଫଟୋ। ତ ଆପଣ ଯେଉଁ ଆପ୍ଲାଏ କରିବେ, ଇଏ ରହୁଛି ତାର ଅଫିସିଆଲ ଯେଉଁ ଆପଣଙ୍କର ରହିଛି ଫର୍ମାଟ୍ ରହିଛି। ଏଇ ଫର୍ମକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମଧ୍ୟ ଆପ୍ଲାଏ କରିବେ। ଯେଉଁ ଆଡ୍ରେସଟା ଆପଣ କ'ଣ ରହିବ ଦେଖନ୍ତୁ, ଆଡ୍ରେସଟା ମଧ୍ୟ ଆପଣଙ୍କୁ କହି ରଖୁଛି ଆଉ ଥରେ। ଦେଖନ୍ତୁ, The Chief District Medical Public Health Officer, Keonjhar 758008। ଏଇ ଆଡ୍ରେସକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି 15 ଜାନୁଆରୀ 2020 ସୁଦ୍ଧା। ଏବଂ ୟାର ଅଫିସିଆଲ ୱେବସାଇଟ୍ ରହିଛି ww.keonjhar.in। ଏଇ ଅଫିସିଆଲ ଭିଜିଟ୍ କରି ମଧ୍ୟ ଅଧିକ ଡିଟେଲ୍ ଜାଣିପାରିବେ। ତ ଯଦି ବି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ଚେଷ୍ଟା କରିବି। ଯଦି ଆଗକୁ ଏଭଳି ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ବାଏ ବାଏ।